ମାଲିକ ସତପାଲ ସିଂଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ ଲାଗିଛି। ଲକ୍ଷ୍ମୀସାଗର ବୁଦ୍ଧେଶ୍ୱରୀ କଲୋନୀ ସ୍ଥିତ ତାଙ୍କ ବାସଭବନରେ ଏହି ଅଗ୍ନିକାଣ୍ଡ ଘଟିଛି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, ଅଗ୍ନିକାଣ୍ଡର କାରଣ ହେଉଛି ଠାକୁର ଘରୁ ହିଁ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ତେବେ ଏହି ଅଗ୍ନିକାଣ୍ଡରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ। ସେ ଯାହା କହୁଥିଲେ ଯେ ସେମାନେ ଯେତେବେଳେ ସେହି 5 ଜଣଙ୍କୁ ରେସ୍କ୍ୟୁ କରିଥିଲେ, ଉଦ୍ଧାର କରିଥିଲେ, ସେତେବେଳେ ସେମାନଙ୍କର ଜୀବନ ରହିଥିଲା। ସେମାନଙ୍କୁ ହସ୍ପିଟାଲକୁ ପଠାଯାଇଥିଲା, ହେଲେ ଡାକ୍ତର ହସ୍ପିଟାଲରେ ସେମାନଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେଣୁ ବାଟରେ ହିଁ ସେମାନଙ୍କର ମୃତ୍ୟୁବରଣ ହୋଇଛି। ଶ୍ୱାସରୁଦ୍ଧ ଯୋଗୁଁ ହିଁ ସେମାନଙ୍କର ମୃତ୍ୟୁବରଣ ହୋଇଛି। ଲଗାତାର ଭାବରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି କିଶନ ବରାଇ, ତାଙ୍କ ପାଖକୁ ଯିବା। କିଶନ, ବର୍ତ୍ତମାନ ଆଉ କଣ ଆସୁଛି ଅପଡେଟ୍?
ଅପଡେଟ୍ ନିଶ୍ଚିତ ରୂପେ ଆମେ କହିପାରିବା, ତଦନ୍ତ ଚାଲିଛି ଯେ କିଭଳି ଭାବେ ଅଗ୍ନିକାଣ୍ଡ ଘଟିଲା। କିନ୍ତୁ ଯୋଉ କୁହାଯାଉଛି ଯେ ପ୍ରକୃତରେ କେତେ ଜଣ ସେ ଘରେ ଥିଲେ, କ'ଣ ସ୍ଥିତି ଥିଲା ସେତେବେଳେ, ଆମେ ଦର୍ଶକଙ୍କୁ ଇନଫର୍ମେସନ ଦେଇପାରିବା ଯେ ପ୍ରକୃତରେ ଉପର ଫ୍ଲୋରରେ ତାଙ୍କର ସାନ ପୁଅ, ବୋହୂ, ନାତି ନାତୁଣୀ ଥିଲେ।
ହଁ,
ମଝି ଫ୍ଲୋରରେ ତାଙ୍କର ବଡ଼ ପୁଅ, ବୋହୂ ଆଉ ତାଙ୍କର ନାତି ଥିଲେ, ଆଉ ତଳେ ନିଜେ ସତପାଲ ସିଂ ଥିଲେ। ଯେତେବେଳେ ପ୍ରଥମେ ଅଗ୍ନିକାଣ୍ଡର ସୂଚନା ଆସିଲା, ଯେତେବେଳେ ପଡ଼ିଶା ଲୋକମାନେ ଚିଲେଇଲେ, ସେତେବେଳେ ମଝି ଫ୍ଲୋରରେ ଯୋଉ ଫାର୍ଷ୍ଟ ଫ୍ଲୋରରେ ଯିଏ ତାଙ୍କର ବଡ଼ ପୁଅ, ତାଙ୍କର ପୁଅ ଯିଏ, ନାତି ଯିଏ, ବଡ଼ ପୁଅ ନାତି, ସେମାନେ ପ୍ରଥମେ ଦୌଡ଼ି ଯାଇଥିଲେ ଉପର ଫ୍ଲୋର ଝରକା ଭାଙ୍ଗିବାକୁ ପ୍ରୟାସ କରିଥିଲେ ଉଦ୍ଧାର କରିବା ପାଇଁ। ଯେହେତୁ ଫାୟାର ବ୍ରିଗେଡ ଆସିବା ପୂର୍ବରୁ ସମସ୍ତେ ଲାଗିଥିଲେ, ପ୍ରୟାସ କରୁଥିଲେ ଉଦ୍ଧାର କରିବା ପାଇଁ। ବଡ଼ ପୁଅ, ତାଙ୍କର ପୁଅ, ନାତି ଯିଏ ପ୍ରୟାସ କରିଥିଲେ ଉଦ୍ଧାର କରିବା ପାଇଁ ଉପର ଫ୍ଲୋରକୁ ଯାଇ। ପ୍ରକୃତରେ ଟୋଟାଲ ସଦସ୍ୟ କେତେ ଥିଲେ ଆପଣମାନେ ତ ରିପୋର୍ଟ ନେଇଥିବେ, କେତେ ସଦସ୍ୟ ପୁରା ତିନିଟା ଯାକ ଫ୍ଲୋରରେ ଥିଲେ ଆଉ କୋଉଠି କୋଉଠି ନିଆଁ ବ୍ୟାପିଲା ଟିକେ ଡିଟେଲରେ କହିଦେବେ।
ତାଙ୍କର ସାର୍, ତାଙ୍କର କହିବା କଥା ସେକେଣ୍ଡ ଫ୍ଲୋରରେ 3 ଜଣ ଥିଲେ। 3 ଜଣରୁ ଜଣେ ତାଙ୍କର ସୁଇମିଂ ପୁଲ୍ ଡେଇଁ ପଡ଼ିଛନ୍ତି, ଆଉ ଗୋଟେ ଲ୍ୟାଣ୍ଡିଂ ପ୍ଲେସ୍ ଅଛି, ଲ୍ୟାଣ୍ଡିଂ ପ୍ଲେସ୍ରେ 2 ଜଣ ଓହ୍ଲେଇ ପଡ଼ିଛନ୍ତି, ସେମାନେ ସେଭ୍ ଅଛନ୍ତି। ଉପର ରୁମ୍ରେ ଯେଉଁ 6 ଜଣ ଥିଲେ ସେମାନେ ଅଣନିଶ୍ୱାସୀ ହେଇକି ସେ ଘର ଭିତରେ ପଡ଼ିଥିଲେ।
ମାନେ ଉପର ଫ୍ଲୋରରେ ଥିଲେ 6 ଜଣ, ଆଉ ମଝି ଫ୍ଲୋରରେ
6 ଜଣ ମଝି ଫ୍ଲୋରରେ 3 ଜଣ ଥିଲେ, 3 ଜଣ ସେଭ୍ରେ, ସେମାନେ ତାଙ୍କ ମନକୁ ବାହାରି ଯାଇଛନ୍ତି।
ଠାକୁର ଘରଟା କୋଉ ଫ୍ଲୋରରେ ଥିଲା?
ଠାକୁରଟା ଫାର୍ଷ୍ଟ ଫ୍ଲୋରରେ ଥିଲା, ଫାର୍ଷ୍ଟ ଫ୍ଲୋରଟା।
ଫାର୍ଷ୍ଟ ଫ୍ଲୋରରେ ଠାକୁର ଘର ଥିଲା, ସେକେଣ୍ଡ ଫ୍ଲୋରରେ ନିଆଁ ଲାଗିଲା।
ସେ ଯେଉଁ ତାଙ୍କର ସିଡ଼ି ଅଛି ଆଜ୍ଞା, ସେଟା ସିଡ଼ିଟା ଆଜ୍ଞା କାଠରେ ତିଆରି ହେଇଛି। ଠାକୁରଙ୍କ ଘରର ଯେଉଁ କବାଟ ପାଖକୁ ଯେଉଁ ସିଧା ଲ୍ୟାଣ୍ଡିଂ ପ୍ଲେସ୍ଟା ଅଛି, ସେ ଲ୍ୟାଣ୍ଡିଂ ପ୍ଲେସ୍ଟା କାଠରେ ତିଆରି ହେଇଛି। ତେଣୁ କାଠଟାକୁ ନିଆଁଟା ଠାକୁର ଘରୁ ନିଆଁଟା ବାହାରିକି କାଠଟାକୁ ଧରିବାକୁ ତ ସୁବିଧା ହେଲା।
ଆଉ ଯୋଉ କୁହାଯାଉଛି ତଳ ଫ୍ଲୋରରୁ ସତପାଲ ସିଂଙ୍କୁ ଉଦ୍ଧାର କରାଗଲା, ଫାର୍ଷ୍ଟ ପୁରା ଗ୍ରାଉଣ୍ଡ ଫ୍ଲୋରରୁ, ତଳ ଫ୍ଲୋରରୁ କଣ ନିଆଁ ଆସିଥିଲା କି?
ନାଇଁ ନା, ତଳ ଫ୍ଲୋରକୁ ନିଆଁ ନାହାନ୍ତି, ତଳ ଫ୍ଲୋରକୁ ନିଆଁ ଅଛି।
ତେବେ କିଶନ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, କିଶନ ଆପଣଙ୍କୁ
ଟୋଟାଲ ଆପଣ ରେସ୍କ୍ୟୁ କଲେ କେତେ ଜଣଙ୍କୁ?
ମୁଁ ସାର୍ ଆକ୍ଚୁଆଲି 5 କି 6 ଆକ୍ଚୁଆଲି କହିପାରିବି।
ଅଟକାଇବା ପାଇଁ ଚାହୁଁଛି ଏବଂ ଜାଣିବା ପାଇଁ ମଧ୍ୟ ଚାହୁଁଛି ଯେ ଯାହା ସେ କହୁଛନ୍ତି ଉପର ଫ୍ଲୋରରୁ 6 ଜଣଙ୍କୁ ସେମାନେ ରେସ୍କ୍ୟୁ କରିଥିଲେ।
ମୁଁ ତ ଷ୍ଟାଫ୍କୁ ସବୁ ମେକଅପ୍ କରୁଥାଏ, ଗାଡ଼ି ଆସି ଲାଗିଲା, ତାଙ୍କୁ କହୁଥିଲି 5 କି 6 ସାର୍ ଆକ୍ଚୁଆଲି Sir report.
ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଉପର ଫ୍ଲୋରରୁ 5 ଜଣଙ୍କୁ ରେସ୍କ୍ୟୁ କରାଯାଇଥିଲା ଏବଂ ସେମାନେ ସମସ୍ତେ ବର୍ତ୍ତମାନ ମୃତ। ଆଉ ଜଣେ କିଏ, ତାଙ୍କ ସମ୍ପର୍କରେ କଣ ଆସୁଛି ସୂଚନା?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି 5 ଜଣ ଜୀବନ୍ତ ଦଗ୍ଧ ହେଇଛନ୍ତି। ଯୋଉ ଆପଣ 6 ଜଣ ରେସ୍କ୍ୟୁ କରିଛନ୍ତି, 6 ଜଣ ଲୋକ, ଆଉ ଜଣେ କିଏ?
ସାର୍ ମୁଁ ଆକ୍ଚୁଆଲି ସେଟା ଦେଖୁଛି ସାର୍ କେତେ ଜଣ ଆଣିଛନ୍ତି, ସାର୍ ରିପୋର୍ଟଟା ଆଣି ତାଙ୍କଠୁ ବୁଝିକିରି, ତାଙ୍କ ଫ୍ୟାମିଲିଠୁ ବୁଝିକି ସାର୍ ଆଣିଛନ୍ତି ରିପୋର୍ଟଟା।
ଟିକେ ସାର୍ଙ୍କୁ ଟିକେ ଡାକି ଦିଅନ୍ତୁ, ଆମେ ଡିଟେଲରେ ଟିକେ ଦର୍ଶକମାନଙ୍କୁ ଇନଫର୍ମେସନ ଦେବା। ପ୍ରକୃତରେ ଆପଣ ଯୋଉ ପ୍ରଶ୍ନ ସମସ୍ତଙ୍କ ମନରେ ବି ରହିଛି ଯେ ଆଉ ଜଣେ କିଏ, ତାଙ୍କ ଅବସ୍ଥା କେମିତି, ନିଶ୍ଚିତ ରୂପେ ରହିଛି। କିନ୍ତୁ ଏ ସୂଚନା ଅଛି ଯେ ସତପାଲ ସିଂ ମଧ୍ୟ ଉଦ୍ଧାର ହେଇଛନ୍ତି। ହୁଏତ ସତପାଲ ସିଂ ଏ ନିଆଁ ପରେ ଉପର ଫ୍ଲୋରକୁ ଯାଇଥିବେ ନିଜର ପୁଅ ବୋହୂମାନଙ୍କୁ ଉଦ୍ଧାର କରିବା ପାଇଁ। ଟିକେ ଯେ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ସେ ଆସିଲେ ଆଉ ଟିକେ ଡିଟେଲରେ ଜାଣିପାରିବା। ତେବେ ଲୋକମାନେ ଦେଖନ୍ତୁ କିଭଳି ଭାବେ ସମସ୍ତେ ରୁଣ୍ଡ ହେଲେଣି। ଗୋଟେ ବଡ଼ ଦୁଃଖଦ ଖବର ନିଶ୍ଚିତ ରୂପେ। କଣ କହିବେ, ଏଭଳି ଗୋଟେ ଅଘଟଣ ଘଟିଗଲା,
ଅଘଟଣ ଯାହା ହେଉଛି ବହୁତ ମର୍ମାହତ। ସେଥିପାଇଁ ଏଇ ଯେଉଁ ଘଟଣା ଘଟୁଛି, ଏଇଭଳିଆ କିଛି ମାନେ ସମ୍ଭାଳି ହେଉନି ଜିନିଷ ଦେଖିବା ପାଇଁ। କିନ୍ତୁ ଯେଉଁ ଜୀବନ୍ତ ଦଗ୍ଧ ହେଇଗଲେ 6 ଜଣ, ତାଙ୍କ ପାଇଁ ବହୁତ ଦୁଃଖିତ।
ଆପଣ କଣ କହିବେ? ପ୍ରକୃତରେ ଆପଣ ପାଖ ଘରେ ରହନ୍ତି,
ନାଇଁ, ମୁଁ ଶୁଣିକି ଆସିଛି, କିନ୍ତୁ ଯାହାହେଲେ ବି ଦୁଃଖ ଲାଗୁଛି। ଏ ଘଟଣାଟି ଅତି ଯାହାହେଲେ ବି ନିନ୍ଦନୀୟ, ପ୍ଲସ୍ ମାନେ ଏଇଟା ମାନେ ବହୁତ ଦୁଃଖଦାୟକ। ଛାଡ଼ନ୍ତୁ, ଆଉ କିଛି କହିହେବନି।
ନିଶ୍ଚିତ ରୂପେ ସମସ୍ତେ ଶୁଣିକି ଆସିଛନ୍ତି। ଏତେ ବଡ଼ ଦୁଃଖର ସମୟ, ଦୁଃଖର କଥା, ଯିଏ ବି ଖବର ପାଉଛି ଆସୁଛି, 5 ଜଣ ଲୋକଙ୍କର ଦେହାନ୍ତ ହେଇଗଲା ଅଗ୍ନିକାଣ୍ଡରେ।
ବହୁତ ଦୁଃଖ ଲାଗୁଛି ଘଟଣା ଦେଖିକି ବହୁତ। ଘଟଣା ସକାଳେ ମୁଁ ଶୁଣିଲି, ଟିଭିରେ ଦେଖିଲି।
ଓକେ, ନିଶ୍ଚିତ ଭାବରେ କିଶନ, ଆପଣ ଲଗାତାର ଭାବରେ ସେଇଠାରେ ରହିଥାନ୍ତୁ। ପରବର୍ତ୍ତୀ ବୁଲେଟିନ୍ରେ ମଧ୍ୟ ଅପଡେଟ୍ ଆହୁରି ନେବୁ ଏହି ପ୍ରସଙ୍ଗରେ। ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଯାଇଛି। ପାଲ ହାଇଟ୍ସ ମାଲିକ ସତପାଲ ସିଂଙ୍କ ଘରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ତାଙ୍କର ପୁଅ, ବୋହୂ, ନାତି, ନାତୁଣୀ ଏବଂ ଜଣେ ସହାୟିକାଙ୍କର ମୃତ୍ୟୁ ହୋଇଛି। ଯାହା ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହି ଆମ ପ୍ରତିନିଧି କିଶନ ସୂଚନା ଦେଉଥିଲେ ଯେ ସେମାନଙ୍କୁ ରେସ୍କ୍ୟୁ ବେଳେ ସେମାନଙ୍କ ମଧ୍ୟରେ ଜୀବନ ରହିଥିଲା, କିନ୍ତୁ ହସ୍ପିଟାଲରେ ପହଞ୍ଚିବା ପରେ ଡକ୍ଟର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ନିଜେ ସତପାଲ ସିଂ ମଧ୍ୟ ଏହି ଘଟଣାରେ ଆହତ ହୋଇଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଯାହା ସୂଚନା ଆସିଛି, ଠାକୁର ଘରୁ ହିଁ ଏହି ନିଆଁ ଲାଗିଛି ଏବଂ ତାପରେ ତାହା ଉପର ମହଲାରେ ପୁରା ବ୍ୟାପି ଯାଇଛି। ପରବର୍ତ୍ତୀ ସମୟରେ ହିଁ ସବୁ କିଛି।